ଜଗନ୍ନାଥ। ପବିତ୍ର ତୃତୀୟ ମାର୍ଗଶିର ମାସ ଗୁରୁବାରକୁ ଆପଣଙ୍କୁ ମୋର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। କ'ଣ ସସ୍ପେନ୍ସ କହିଥିଲି, ଚାଲନ୍ତୁ ଦେଖିବା।
ଦେଖିବା କ'ଣ ସସ୍ପେନ୍ସ କହିଥିଲା, ଚାଲ ଦେଖିବା। କହିଲାଣି କ'ଣ ଦେଖିବା, ବହି ପଢ଼ା ହେବ ବର୍ତ୍ତମାନ।
ଟିକେ ପୂଜା କଲାବେଳେ ଗୋଟେ ଫର୍ଦ୍ଦ ନିହାତି ପଢ଼ନ୍ତି ତ, ବିଧି ଅନୁସାରେ ଟିକେ ପଢ଼ିଦେବି, ତାପରେ ମୋର ସମୟ ପାଇଲେ ପଛରେ ପଢ଼ିବି।
ଠିକ୍ ଅଛି, ସନ୍ଧ୍ୟାବେଳେ ପଢ଼ିବ। ହଁ, ଠିକ୍ ଅଛି। ଟିକେ ବହିଟା ବସିକି ତଳେ ପଢ଼ିବଟି। ହଁ, ତଳେ ବସିଯାଅ ଟିକେ। ମାର୍ଗଶିର ମାସ ମୋ ଡାର୍ଲିଂର ତା ସାଉଣ୍ଡଟା ଟିକେ ଶୁଣିଦିଅ, କିନ୍ତୁ ପଢ଼ିବ। ଟିକେ ସମୟ ରହିଯାଅ, ଆଉ କ'ଣ କରିବା। ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆକ୍ଚୁଆଲି ଏଇ ବ୍ଲଗ୍ଟା ହେଉଛି ବର୍ତ୍ତମାନ ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାରର କିଛି ପୂଜାର। ମୋ ସ୍ତ୍ରୀ ପୂଜା କରୁଛୁ ଆଜ୍ଞା, ମୋ ଧର୍ମପତ୍ନୀ। ତାର ଭିଡ଼ିଓରେ କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେ ନାହିଁ ଜମା। ଭଲ ପାଇବା, ଫୁଲ୍ ଭଲ ପାଇବା ଦିଅନ୍ତୁ। ଆମେ ଟିକେ ଆଗକୁ ଯିବୁ, କିଛି କରିକି ଦେଖେଇବୁ। ଠିକ୍ ଅଛି, ଆପଣ ଭିଡ଼ିଓ ସହିତ ଫୁଲ୍ ଯୋଡ଼ି ହେଇକି ଥାନ୍ତୁ। Let's start. ଦେଖନ୍ତୁ, ଅଲରେଡ଼ି ଫୁଲ, ବରକୋଳି ପତ୍ର, ଦୁବ ସବୁ ଦିଆ ସରିଲାଣି। ବର୍ତ୍ତମାନ ଆଗମନ କରାଯାଉଛି ଠାକୁରଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ରାତିରେ ଉଠିକି, ରାତି 3ଟାରୁ ଉଠିକି ଆଜ୍ଞା, ରାତି 3ଟାରୁ ଉଠିକି ଅଲରେଡ଼ି ପୂଜା ଆମର ଆରମ୍ଭ ହେଇଗଲାଣି, ଏସବୁ ଲାଗିଲାଣି। ବର୍ତ୍ତମାନ ଘର ଭିତର ଭିଉଟା ଦେଖେଇବି, ନୋ ପ୍ରୋବ୍ଲେମ୍। ଏଇଟା ହେଉଛି ତୃତୀୟ ଗୁରୁବାରର ଭିଡ଼ିଓଟା ସେୟାରିଂ କରୁଛୁ ଆପଣମାନଙ୍କୁ। ଆପଣମାନେ ଟିକେ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଟିକେ ଜଣାଇବେ। ତୃତୀୟ ଏଇ ଆସିଗଲା ନାନୀ ଆମର, ଆସିଗଲା ନାନୀ, ପୁରା ପୂଜା କରିବାରେ ବ୍ୟସ୍ତ ପୁରା ତାର। ଦେଖୁନାହାନ୍ତି, ପୁରା ଆଜି ପୁରା ଜଳେଇ ଦେବ ନାନୀ ମୋର ଆଜି। ଦେଖନ୍ତୁ, ଛୋଟିଆ ଘର ମନ୍ଦିର, ନାନୀ ଘର କେମିତି ପୂଜା ଆରମ୍ଭ ହେଇଗଲାଣି। ଭିଡ଼ିଓ ସହିତ ଫୁଲ୍ ଯୋଡ଼ି ହେଇକି ଥାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଫାଇନାଲି କଳସ ବସିଗଲା ଆମର ବାହାରେ। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ। ଆପଣମାନେ ଆମର ଘରର ପୂଜାଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ ସହିତ ଫୁଲ୍ ଯୋଡ଼ି ହେଇଥାନ୍ତୁ। କଳସ ଅଲରେଡ଼ି ଫାଇନାଲ୍ ବସିଗଲା, ଆଗକୁ ଆଗକୁ ଦେଖନ୍ତୁ। କର ମତେ ଲାଗୁଛି ମେସେଜ କଲେ ମାନେ ସବୁ ନୂଆ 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 ସବୁ ୟୁଟ୍ୟୁବର ଅଛନ୍ତି, ଟିକେ ଟିକେ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଭିଡ଼ିଓ କଲେ ନା ସର୍ବପ୍ରଥମେ ପାଇପାରିବେ। ଲାଇକ୍ କରିବେ ଆପଣମାନେ, ସବସ୍କ୍ରାଇବ୍। ପୂଜା ପୂଜା ସବୁ ମନ ଅଛି ନା ନାହିଁ ବା? ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମୋର ଯେଉଁମାନେ ସବୁ ଲାଇଭ୍ରେ ରହିଛନ୍ତି, ଭିଡ଼ିଓ ସବୁ ଦେଖୁଛନ୍ତି, ତାଙ୍କର ସବୁ ଧନ ଭରିଦେ, ଧନ ଭରିଦେ। ସେ ଯେମିତି ପୁରା ଆଗାମୀ ଦିନ ସେ ପଇସାର ସମସ୍ୟା ତାଙ୍କର କିଛି ଦେଖାଦେନି। ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ, ପଇସା ପଡ଼ିବନି ଆଜ୍ଞା ଆପଣଙ୍କୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏତେ କଷ୍ଟ କରିକି ଆଜ୍ଞା ରାତି 4ଟାରୁ ଆମେ ଆଜ୍ଞା ପୂଜା କରୁଛୁ। ଆପଣ ତୃତୀୟ ମାର୍ଗଶିର ଗୁରୁବାରର ଭିଡ଼ିଓଟି ଆପଣଙ୍କୁ ସେୟାର କରାହେଉଛି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ, ତାର ଏନ୍ଜୟ ନେଇପାରିବେ। ଜୟ ମା ଲକ୍ଷ୍ମୀ। ଫୁଲଟା ଏକାଥରେ ହାତକୁ ନେଇଯା, ଥରେ ନଉଛୁ ଥରେ ଦଉଛୁ, ଏକାଥରେ ନେଇଯିବୁ ସେଇଠି ଦେବୁ। ଖାଲି କହିଲା ରାଗିଲା, ଆଉ ଖାଲି ତ ରାଗୁଛି, ଆଉ କ'ଣ କରିବୁ? ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ହନୁମାନ। ସବୁ ଠାକୁର ମୋ ପାଖରେ ଅଛି ଏଠି।
ଦେଖନ୍ତୁ, ବର୍ତ୍ତମାନ ପୂଜା ପାଇଁ ସବୁ ସରଞ୍ଜାମ ରେଡ଼ି ହେଇଗଲାଣି। କଳସ ବି ଅଲରେଡ଼ି ବସିଗଲାଣି, କଳସ ବସିଗଲାଣି। ଏଇଟା ଗୋଟେ ମାନେ ମାର୍ଗଶିର ମାସ ଗୁରୁବାର ପହଞ୍ଚିଲା ନା, ବହୁତ ଖୁସି ଲାଗେ, କାରଣ ରାତି 4ଟାରେ ଉଠିକି ସବୁ କାମ ଆରମ୍ଭ ହେଇଯିବ। ମା ପୁରା ହସୁଛନ୍ତି ଆଜି, ଦେଖନ୍ତୁ, ମା ପୁରା ହସୁଛନ୍ତି ଆଜି, ମାଙ୍କର ଆଗମନ। ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ଫୁଲ ଧୂପ ସବୁ ଦିଆହେଉଛି ଆଜ୍ଞା, ଦେଖୁନାହାନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହନୁମାନ ଗଳେଇ ପକେଇଲେଣି କ'ଣ? ରାଗିଯିବ ତି ହନୁମାନ, ବାଡ଼େଇ ପକେଇବ। ହାତ ବାଜିଗଲା ନା, ରାଗିଗଲାଣି, କେତେ ବାଡ଼େଇ ଦବ ହନୁମାନ। ହନୁମାନ ରାଗିଯିବ ଦେଖିକି, ହନୁମାନ କେମିତି ରଗାନି। ମେସେଜ ଗୋଟେ ଗୋଟେ କରନ୍ତୁ, ପଇସା ପଡ଼ୁଛି କି? ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ମା ଗୋ ମା। ଆରମ୍ଭ ହେଇଗଲା ପୂଜା। ଛିଡ଼ା ହେଲ, ଛିଡ଼ା ହେଲ। ସବୁ ପୂଜାରେ ବ୍ୟସ୍ତ ଅଛନ୍ତି। ଏ ଜଣେ ଜଏନ୍ କଲେ ଆଜ୍ଞା, ଦେଖନ୍ତୁ। ପୂଜାଟା ବର୍ତ୍ତମାନ ଚାଲିଛି, ଜୋରସୋର ଉପରେ ଚାଲିବ ଆଜ୍ଞା ପୂଜା। ଠାକୁରଟା କ୍ଲିୟର ଦେଖା ଦେଖୁନ, ଠାକୁର କୋଉଠି ଅଛି ତମେ କୋଉଠି ଦେଖ। ପୂଜା ବର୍ତ୍ତମାନ ଚାଲିନି, ପୂଜା ବର୍ତ୍ତମାନ କଳସ ବସୁଛି, କଳସ ବସିଲା, ଦେଖନ୍ତୁ, କଳସ ବସିଲା ବର୍ତ୍ତମାନ।
ଧୂପ ଖୋଲା ହେଲା।
ଧୂପ ଖୋଲା ଲାଗିଲା, ଧୂପ ଲାଗିଲା, ଧୂପ ଲାଗିଲା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ ବି ମିଳିବ ଆପଣଙ୍କୁ, ନୋ ପ୍ରୋବ୍ଲେମ୍। ସେଟା ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମିଳିଯିବ ଆପଣଙ୍କୁ। ଛୋଟ ଘର ଆଜ୍ଞା, ଛୋଟ ଘର, ଛୋଟ ଘର ଆଜ୍ଞା। ଆପଣମାନେ ଜମା ଦେଖିନଥିବେ ଏମିତି ଛୋଟ ଘର ଆଜ୍ଞା। ସେଇ ଘରେ ଆମେ ରହୁଛୁ କେତେ କଷ୍ଟରେ। ଦେଖନ୍ତୁ, କଳସ ବସୁଛି ବର୍ତ୍ତମାନ। କଳସ ବସୁଛି, ପୂଜା ଚାଲିଛି। ପୂଜା ଚାଲିଛି।
ଡାର୍ଲିଂ ପୂଜା ଚାଲିଛି। ରାତି 4ଟାରେ ଉଠିକି ଆଜ୍ଞା, ଅନ୍ଧାର ହେଇଛି ଆଜ୍ଞା। ଦେଖୁନାହାନ୍ତି, ସବୁ ଲାଇଟ୍ ଦେଖ, ଲାଇଟ୍ ଜଳୁଛି କିନ୍ତୁ ଅନ୍ଧାର ହେଇଛି ଆଜ୍ଞା। ଟିକେ ମେସେଜ୍ କଲେ ଭଲ ଲାଗନ୍ତା। ହଁ, ଛୋଟ ଘର, ଛୋଟ ମନ୍ଦିର। କିଏ କିଏ ଅଛ, ଗୋଟେ ଗୋଟେ ଟିକେ ମେସେଜ୍ କରିଦିଅ। ଦେଖନ୍ତୁ, ବର୍ତ୍ତମାନ କଳସ ବସିଗଲା, କଳସ ବସିଗଲା। ବର୍ତ୍ତମାନ କଳସ ବସିଲା, ଏଠି ପୂଜା ପାଇଁ ଯୋଜନା ଚାଲିଛି। ସପୋର୍ଟ ଟିକେ କରିଦିଅ ଭାଇମାନେ। ମାଆଙ୍କୁ ଆଜି ଡକା ଯାଉଛି ଆଜ୍ଞା, ଆମ ଘରକୁ ଡକା ହେଉଛି। ମା ରାଗି ଯାଇଛନ୍ତି ଆଜ୍ଞା। ଏଟା କ'ଣ?
ଧାନ ସୀସା।
ଆରେ, ଜରି ଘୋଡ଼େଇକି ରଖିଲୁନି, ସେଟା ସବୁ ଖାଇଯିବରେ ମୂଷା ସବୁ। ଆଉ ଖାଇନି, ଖାଇବ, ଲକ୍ଷ୍ମୀ ତାର ବୁଝିବ ନା କ'ଣ? ଧାନ ସୀସା ଗୁଡ଼ା ଆଣିକି ରଖାହେଲା ଆଜ୍ଞା। ପରେ ଆଜ୍ଞା କିଛି ଅଣା ହେଇଥିଲା, ବର୍ତ୍ତମାନ ଧାନ ସୀସା ରଖାହେଲା। ଶଙ୍ଖ କାହିଁକି ରେ? ଶଙ୍ଖ ବଜଉନୁ। ଶଙ୍ଖ ହୁଳୁହୁଳି ହୁଳୁହୁଳି ବର୍ତ୍ତମାନ ପୁରା ଫାଟିବ ପୁରା ରାତି 4ଟାରୁ ଆଜ୍ଞା। ଫୁଲ ଟିକେ କଳସ ବସୁଛି ଆଜ୍ଞା, କଳସ ତ ବସୁଛି ନା।
ଏଇ ଗେଣ୍ଡୁ ଫୁଲ ଆଣିଛୁ ରେ? ଗେଣ୍ଡୁ ଦିଟା।
ଗେଣ୍ଡୁ ଫୁଲ।
ଛିଣ୍ଡେଇ ଛିଣ୍ଡେଇକା ଦଉନୁ।
ଏଇଠି ନେଇଯା, ଏଇ ନା ଆଣୁନୁ, ଦେ ତାକୁ ଦେ। ର ର ର ର। ବର୍ତ୍ତମାନ ଦେଖନ୍ତୁ, ଝୁଣାର ପ୍ରସ୍ତୁତି ଚାଲିଛି।
ଯା କ୍ଷୀର ଆଣେ।
ଝୁଣାର ବର୍ତ୍ତମାନ ପ୍ରସ୍ତୁତି। ମାଆଙ୍କୁ ପୁରା ଧୂଆଁ ଝୁଣାର ପୁରା ଭର୍ତ୍ତି କରିଦେବା ଆଜ୍ଞା।
ଆଉ ଟିକେ ନିଆଁ ଲଗଉନୁ।
ଛୋଟ ଘର ଆଜ୍ଞା, ଧୂଆଁ ଝୁଣା ବର୍ତ୍ତମାନ। ଆରେ, ଟିକେ ନିଆଁଟା ଲଗା ଭଲ କି।
ନାଇଁ, ଲଗେଇଛି, କୁହୁଳିବ ନା, ସେ ଗୁଡୁ ଗୁଡୁ ଜଳିଯିବ ପୁରା।
ଆଚ୍ଛା, ହଉ, ଧୀରେ ଧୀରେ ଗୋଳେଇବ, ଧୀରେ ଧୀରେ ଧୂଆଁ ଗୋଳେଇଲା ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଝୁଣାରେ ମାଆଙ୍କୁ ଆବିର୍ଭାବ କରାହେଉଛି। ଝୁଣା ଧୂଆଁ ଦେଇକି ପୁରା ପୁରା ଭର୍ତ୍ତି କରିଦିଆହେବ ଝୁଣା। ମାଆଙ୍କୁ ମନ ଭରିକି ଟିକେ ଦେଖି ନିଅନ୍ତୁ। ଦେଖିଲେ? ଦେଖନ୍ତୁ, ବର୍ତ୍ତମାନ କଳସ ଯେଠି ପଡ଼ିଛି, କଳସ ଦିଆହେଇଛି। କଳସରେ ବର୍ତ୍ତମାନ ଝୁଣା ଫୁଣା ଟିକେ ବୁଲେଇକି ଆସିଲୁ। ଝୁଣା ଘର ସାରା ଧୂଆଁ କରାହେବ ଛୁଣା ଆଜ୍ଞା। ଯେତିକି ମଶା ଅଛନ୍ତି ଛାଟି ପିଟି ହେବେ, କୁଆଡ଼େ ଯିବା ପାଇଁ ରହିବେନି ଆଜ୍ଞା। ଏ ମଶା ପାଇଁ ଏଇଟା ବେଷ୍ଟ ଧୂଆଁ ଆଜ୍ଞା। ସବୁ ହାର ମାନିଯିବ ଆଜ୍ଞା, ମଶା ପାଇଁ ଏଇଟା ବେଷ୍ଟ ଧୂଆଁ। ମଶା କୁଆଡ଼େ ପଳେଇବେ ଆଜ୍ଞା। ଆଳତି ଦିଆହେଲା, ଦେଖନ୍ତୁ ଆଜ୍ଞା। ଆଳତି ସମୟର କିଛି ଦୃଶ୍ୟ ଆପଣଙ୍କୁ ସେୟାର କରୁଛି, ଆପଣ ଦୟାକରି ଦେଖନ୍ତୁ ଆଉ ନମସ୍କାର କରିଦିଅନ୍ତୁ, ମା ଲକ୍ଷ୍ମୀକି ନମସ୍କାର କରିଦିଅନ୍ତୁ। ଆଳତି ଆଜ୍ଞା। ଖାଲି ରାଗିବ ଆଉ ଗୋଟେ ହୁଳୁହୁଳି ପକେଇବ। ରହିଯା ନା, ରହ। ଆଳତି ବର୍ତ୍ତମାନ ଗାଧେଇଛୁ ନା, ଆଳତି ନେବୁ। ଦେଖନ୍ତୁ, ଆଳତି ବର୍ତ୍ତମାନ। ବାପା, ଏପଟକୁ ଆସ। ଆଳତି ଦିଆହେଉଛି ସମସ୍ତଙ୍କୁ, ଆଳତି ଟିକେ ଦେଇ ଦିଆହେଲା। ଆଳତି ଦେବାର ଫୁଲ୍ ଭିଜୁଆଲଟି ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଆପଣମାନେ ଟିକେ ଦେଖନ୍ତୁ ଏବଂ ବହୁତ ବହୁତ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ, ଆମେ ଟିକେ ଆଗକୁ ଯିବୁ, କିଛି ଗୋଟେ କରିବୁ ଆଜ୍ଞା। ଆଉ ବସ, ବସିପଡ଼ ବାପା, ବସିପଡ଼।
କଳସ ଦେଖନ୍ତୁ, ଛୋଟ ଘର, ଛୋଟ ଛୋଟ ମନ, ଛୋଟ ଘର, କ'ଣ କରିବା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣାୟ ନମଃ। ରାତି ଅଲରେଡ଼ି ହେଇଛି ଆଜ୍ଞା, ଦେଖନ୍ତୁ ରାତି ପାଇନି ଆଜ୍ଞା, ଲାଇଟ୍ ଲାଗିଛି, ରାତି ପାଇନି, ଦୀପ ଲାଗିଲା। ସରିଗଲା।
ଖାଲି ଚଉରାରେ ଦୀପ ଟିକେ।
ମାଙ୍କ ପୂଜା ବର୍ତ୍ତମାନ ସମାପ୍ତ। ଆପଣମାନେ ଟିକେ ଟିକେ କ'ଣ କରୁଛନ୍ତି ମୁଁ ତ ଜାଣିନି, ଆପଣମାନେ ଟିକେ ଆମର ମାଙ୍କର ଧୂପ ଦୀପ ସରିଗଲା। ବର୍ତ୍ତମାନ ଅନ୍ଧାର ଅନ୍ଧାରର ପୁରା ପୂଜା ଚାଲିଛି ଏଠି। ଫାଇନାଲ୍ ଦେଖନ୍ତୁ, ଆମର ଲାଇଟ୍ ଦରକାର ନ ହେବନି ଆଜ୍ଞା। ଦେଖନ୍ତୁ ବର୍ତ୍ତମାନ ପୂଜା ବର୍ତ୍ତମାନ ଚାଲିଛି, ଚାଲିଛି, ଚାଲିଛି। ଶଙ୍ଖ ହୁଳହୁଳିରେ ବର୍ତ୍ତମାନ ପୁରା ଫାଟିବ, ପୁରା ମାଆଙ୍କ ଆଗମନ କରାହେବ। ରାତି 4ଟାରୁ ଭୋରୁ ଭୋରୁ ଉଠିକି ଚାଲିଛି ଗୋଟେ ଆମର ମାଆଙ୍କୁ ଡକା ହେଉଛି। ଆଉ ରାତି ଆଜ୍ଞା, ରାତି ଦେଖନ୍ତୁ, ରାତି 4ଟା ହେଇଛି ଆଜ୍ଞା, ପୁରା ଅନ୍ଧାର ଆଜ୍ଞା, ଅନ୍ଧାର ଅନ୍ଧାର। ରାତି 4ଟାରେ ପୂଜା ଷ୍ଟାର୍ଟ, ମାଆଙ୍କୁ ଡକା ହେଲାଣି। ଆଜି ମା ଆମର ଆସିବେ, ଆଗମନ ହେବେ ଆମ ଘରକୁ। ଚଉରାରେ ବର୍ତ୍ତମାନ ଦୀପ ଲଗେଇବାକୁ ହେଲେ ଆମର ଆଖି ମାରିବ। ପଚା ପଡ଼ିଗଲାଣି, ପଚା ପଡ଼ିଗଲାଣି। ଚଉରାରେ ଆମେ ପୂଜା କରିବା ଅଛି। ଚାଲ, ଦୀପ ସରିଗଲା, ଚଉରାରେ ଦୀପ ଲାଗିଗଲା, ଚଉରାରେ ଦୀପ ଲାଗିଗଲା ଆଜ୍ଞା। ଦେଖିକି ବାପା, ଦେଖିକି ମାଡ଼ିବୁ, ମାଡ଼ିବୁ, ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ମାଡ଼ିକି ଆସିବେ ଆଜ୍ଞା ନା। ସମାପ୍ତ ହେଇଗଲା। ହଁ, କ'ଣ କରୁଛ?
ଏଇଟା ଗୋଟେ ସସ୍ପେନ୍ସ।
କ'ଣ କଲାଣି? ସସ୍ପେନ୍ସ ଅଛି, ଆଉ ଗୋଟେ ଅଛି।
ଫୁଲ।
ବର୍ତ୍ତମାନ ଦେଖନ୍ତୁ, ସସ୍ପେନ୍ସ କ'ଣ ଗୋଟେ ଅଛି କହିଲାଣି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ତୃତୀୟ ମାର୍ଗଶିର ମାସ ଗୁରୁବାରକୁ ଆପଣଙ୍କୁ ମୋର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। କ'ଣ ସସ୍ପେନ୍ସ କହିଥିଲି, ଚାଲନ୍ତୁ ଦେଖିବା।
ଦେଖିବା କ'ଣ ସସ୍ପେନ୍ସ କହିଥିଲା, ଚାଲ ଦେଖିବା କହିଲାଣି, କ'ଣ ଦେଖିବା, ବହି ପଢ଼ା ହେବ ବର୍ତ୍ତମାନ।
ଟିକେ ପୂଜା କଲାବେଳେ ଗୋଟେ ଫର୍ଦ୍ଦ ନିହାତି ପଢ଼ନ୍ତି, ତ ବିଧି ଅନୁସାରେ ଟିକେ ପଢ଼ିଦେବି, ତାପରେ ମୋର ସମୟ ପାଇଲେ ପଛରେ ପଢ଼ିବି।
ଠିକ୍ ଅଛି, ସନ୍ଧ୍ୟାବେଳେ ପଢ଼ିବ। ହଁ, ଠିକ୍ ଅଛି। ଟିକେ ବହିଟା ବସିକି ତଳେ ପଢ଼ିବଟି। ହଁ, ତଳେ ବସିଯାଅ ଟିକେ। ମାର୍ଗଶିର ମାସ ମୋ ଡାର୍ଲିଂର ତା ସାଉଣ୍ଡଟା ଟିକେ ଶୁଣିଦିଅ, କିନ୍ତୁ ପଢ଼ିବ। ଟିକେ ସମୟ ରହିଯାଅ, ଆଉ କ'ଣ କରିବା।
ବର୍ତ୍ତମାନ ଦେଖନ୍ତୁ, ଫାଇନାଲ୍ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୁରାଣ ବହି ଗୋଟେ ପଢ଼ାଯିବ, ଫାଷ୍ଟ ପେଜ୍ ପଢ଼ାଯିବ। ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ପେଜ୍ ଖୋଲା ସରିଲାଣି। ଡାର୍ଲିଂ ଅଲରେଡ଼ି ବସିଯାଇଛି। ଫାଷ୍ଟ ପେଜ୍ ପଢ଼ାଯିବ, ଆପଣ ଟିକେ ତାଙ୍କ ସାଉଣ୍ଡଟା ଶୁଣିନେବେ।
ଦୂର ବସନ୍ତୁ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ମରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରେ ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମ୍ୟ ଷଷ୍ଠଂ ଯଃ ପଠେତ ଭକ୍ତିମନଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକଂ କାଳେ ପଠ୍ୟନୀତି ମହାପାପ ବିନାଶନଂ। ଦ୍ୱିକାଳ ଯ ପଠେ ନୀତି ଧନଧାନ୍ୟ ସମନ୍ୱିତ, ତ୍ରିକାଳ ଯ ପଠେ ନିତ୍ୟ ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଶ୍ରୀ ଶ୍ରୀକୃତ ମହାଲକ୍ଷ୍ମୀ ଷଷ୍ଠକ ସମ୍ପୂର୍ଣ୍ଣ।
ଗୋଟେ ପେଜ୍ ପଢ଼ିବ ନା କ'ଣ?
ସନ୍ଧ୍ୟାବେଳେ।
ହଉ, ଗୋଟେ ପେଜ୍ ପଢ଼ିକି ରଖିଦେଲେ ସନ୍ଧ୍ୟାବେଳେ ଅଲରେଡ଼ି ପଢ଼ାଯିବ ଆଜ୍ଞା। ତେଣୁକରି ଗୋଟେ ପେଜ୍ ପଢ଼ିକି ରଖିଦିଆଗଲା, ସନ୍ଧ୍ୟାବେଳେ ଅଲରେଡ଼ି ପଢ଼ାଯିବ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ପୂଜା। ଆଉ ଗୋଟେ ପେଜ୍ ପଢ଼ି ଦିଅନ୍ତି ପୂଜା କଲାବେଳେ, ପୂଜା କରିକି ସନ୍ଧ୍ୟାବେଳେ ପଢ଼ାଯିବ। କ'ଣ କରିବା ଆଜ୍ଞା, ସନ୍ଧ୍ୟାବେଳେ ଯଦି ମୁଁ ଥିବି ଆପଣଙ୍କୁ ଭିଡ଼ିଓଟି ସେୟାର କରିବି ନିଶ୍ଚୟ। ଆଉ ଦେଖିବା, ସେୟାର କରିବା, ଆଉ ତା'ର ପଢ଼ିବାର ଭିଡ଼ିଓଟି ଆପଣଙ୍କୁ ସେୟାର କରାଯିବ। ମୋବାଇଲ ତ ଆମର ଆଜ୍ଞା ଗୋଟେ, ଆଉ କ'ଣ କରିବା। ରଖିଦିଆଗଲା। ବର୍ତ୍ତମାନ ବହୁତ ସମୟ ଆଜ୍ଞା ହେଇଗଲାଣି, ବହୁତ ସମୟ ହେଇଗଲାଣି। ଲାଇଫ୍ର ବର୍ତ୍ତମାନ 37 ମିନିଟ୍ ଲାଇଭ୍ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ମୁଁ 37 ମିନିଟ୍ ଲାଇଭ୍ ଆସିଛି ଆଜ୍ଞା। ମୁଁ ଲାଇଭ୍ ଆସିପାରିନି ଏ ସମୟ। ରାତି 4ଟାରୁ ଆଜ୍ଞା ଯେହେତୁ ଉଠିକି ଚାଲିଛି, ସେଥିପାଇଁ ଏ ସମୟ ଲାଇଭ୍ ରହିଗଲି। ନୋ ପ୍ରୋବ୍ଲେମ୍। ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଲି, ଆପଣମାନେ ସବୁ ଦେଖିଲେ। ଦେଖିଲେ ଆଜ୍ଞା, କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣେଇବେ। ଜଣେଇଲେ ମୋତେ ବହୁତ ଭଲ ଲାଗିବ ଆଜ୍ଞା। ବର୍ତ୍ତମାନ ଅଲରେଡ଼ି ପୂଜା ସରିଯାଇଛି। ଦେଖନ୍ତୁ, ପୂଜା ଅଲରେଡ଼ି ସରିଯାଇଛି, ସରିଗଲାଣି, ପୂଜା ସରିଗଲାଣି। ସେଥିପାଇଁ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଡେ, ନେକ୍ସଟ ଦିନ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ଦେଖାଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ।